ନବୀନଙ୍କୁ ଦେଖି କାନ୍ଦିଲେ ଚାଷୀ, କୁଣ୍ଢେଇ ପକେଇଲେ ନବୀନ। କାଦୁଅ ବିଲରେ ପଶି ନବୀନ ଦେଖିଲେ ଉଜୁଡ଼ା ଫସଲ, ଗଜା ଧାନ ଦେଖିଲେ, ମୋହନଙ୍କୁ ଧୋଇଲେ। ଚାଷୀ କହିଲେ, ଆମକୁ ଦରକାର ପୁଣି ଥରେ ନବୀନ ସରକାର। କ୍ଷତିଗ୍ରସ୍ତ ଚାଷୀଙ୍କ ଲୁହ ପୋଛିଲେ ନବୀନ। ନବୀନଙ୍କୁ ଦେଖି ଭାବ ବିହ୍ୱଳ ଜନତା। କ୍ଷେତ ବୁଲିଲେ, ମୋହନଙ୍କୁ ଟାର୍ଗେଟ କଲେ। ଅଦିନିଆ ବର୍ଷା କ୍ଷୟକ୍ଷତି ଅଞ୍ଚଳ ପରିଦର୍ଶନ କରୁଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। କ୍ଷେତ ପରିଭ୍ରମଣର ଦ୍ୱିତୀୟ ଦିନରେ ମଙ୍ଗଳବାର ଅପରାହ୍ନରେ ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଚନ୍ଦାହୁରା ଗାଁରେ କ୍ଷତିଗ୍ରସ୍ତ ଚାଷୀଙ୍କୁ ଭେଟି ଫସଲ ନଷ୍ଟ ସମ୍ପର୍କରେ ପଚାରି ବୁଝିଥିଲେ ନବୀନ।
As you know, I was in Ganjam district yesterday to see the crop damage and meet the farmers. Today I've already visited Puri district and now I'm here at Jagatsinghpur district. I've just been to visit the family of the young farmer who committed suicide. As you know, there have been a number of farmers' suicide in recent days. In recent days, the government must rush help to them immediately. This is what we did in the time of my government.
ନବୀନଙ୍କୁ ଦେଖି କାହା ଆଖିରେ ଲୁହ ଥିଲା ତ କିଏ କହୁଥିଲା, ଆପଣ ଗଲେ ଆମେ ଲକ୍ଷ୍ମୀ ଛଡ଼ା ହୋଇଗଲୁ। ନବୀନ ବାବୁ ଆସୁଛନ୍ତି ଶୁଣି ଶହ ଶହ କ୍ଷତିଗ୍ରସ୍ତ ଚାଷୀ ହାତରେ ପଚା ଧାନ ଗୋଛା ଆଉ ଆଖିରେ ଅସୁମାରୀ ଲୁହ ଧରି ରୁଣ୍ଡ ହୋଇଥିଲେ।
ପ୍ରକୃତରେ ଆପଣ ଯେଉଁ କଥା କହିଲେ, କେବଳ ଆମ ଅଞ୍ଚଳ ନୁହେଁ, ସାରା ରାଜ୍ୟର ସମସ୍ତ ଫସଲ, ଖରିଫ ଫସଲ ସମ୍ପୂର୍ଣ୍ଣ ଭାବରେ ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଛି। ବିରୋଧୀ ଦଳ ନେତା ହିସାବରେ ନବୀନ ବାବୁ ଆଜି ଯେଉଁ ଆମ ଅଞ୍ଚଳକୁ ଆସିଛନ୍ତି, ଗସ୍ତ କରିଛନ୍ତି, ଏଇ ନିକଟସ୍ଥ ଗାଁରେ ଜଣେ ଚାଷୀର ଆତ୍ମହତ୍ୟା ଘଟଣା ଘଟିଛି, ସେ ବିଷୟରେ ଆପଣମାନେ ମଧ୍ୟ ସମସ୍ତେ ସଚେତ ଅଛନ୍ତି। ତାଙ୍କୁ ଦେଖିବାକୁ ନବୀନ ବାବୁ ଯାଇଛନ୍ତି ଏବଂ ଚାଷୀମାନେ ଯେଉଁ ତାଙ୍କର କ୍ଷତିଗ୍ରସ୍ତ ଧାନ ଜମିର ଧାନ ଆଣିକିରି ଦେଖେଇଛନ୍ତି। ଏଇଟା ଆଜି ଗତକାଲିଠୁ ଆରମ୍ଭ ହୋଇଛି। ଗଞ୍ଜାମ ଜିଲ୍ଲାର ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ସେ ଗସ୍ତ କରିଥିଲେ। ଆଜି ଜଗତସିଂହପୁର ଜିଲ୍ଲାକୁ ଆସିଛନ୍ତି। କେନ୍ଦ୍ରାପଡ଼ା, ପୁରୀରୁ ଆସିକିରି ବର୍ତ୍ତମାନ ଏହାପରେ କଟକ ମଧ୍ୟ ଅଛି। ଏମିତି ଚାରୋଟି ଜିଲ୍ଲା ଗସ୍ତ କରିବେ। ଜଣେ ସଫଳ ମୁଖ୍ୟମନ୍ତ୍ରୀ ଭାବରେ ଗତ 24 ବର୍ଷ ଧରି ନବୀନ ପଟ୍ଟନାୟକ ଚାଷୀ କୂଳ ସହିତ ରହିଥିବାର ନଜିର ବହୁତ ରହିଛି। ଚାଷୀ କୂଳ ଯେତେବେଳେ ଯେଉଁ ଅବସ୍ଥାରେ ଯେକୌଣସି ବିପର୍ଯ୍ୟୟର ସମ୍ମୁଖୀନ ହେଇଛି, ନବୀନ ପଟ୍ଟନାୟକ ଏ ପରିବାରର ମୁରବୀ ହିସାବରେ 4.5 କୋଟି ଓଡ଼ିଆ ଲୋକଙ୍କର ହୃଦୟର ସ୍ପନ୍ଦନ ଭାବରେ ବିଭିନ୍ନ ଯୋଜନାମାନ କରିବା ସହିତ ଚାଷୀମାନଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା ସବୁ କ୍ଷେତ୍ରରେ କରିଛନ୍ତି। ଏବଂ ଆଜି ଜଣେ ଉତ୍ତରଦାୟୀ ବିରୋଧୀ ଦଳର ନେତା ଭାବରେ ସେ ତାଙ୍କର କର୍ତ୍ତବ୍ୟ କରିବା ପାଇଁ ଆସିଛନ୍ତି ଏବଂ ଆମେମାନେ ସେଥିପାଇଁ ଅତ୍ୟନ୍ତ ଖୁସି ଯେ ଆମର ସୌଭାଗ୍ୟ ନବୀନ ପଟ୍ଟନାୟକ ଆସିଛନ୍ତି। ତାଙ୍କର ଚାଷୀ କୂଳ ପ୍ରତି ଯେଉଁ ସମବେଦନା, ଯେଉଁ ଚିନ୍ତାଧାରା, ତାକୁ ବ୍ୟକ୍ତ କରିବା ପାଇଁ ସେ ବାଲିକୁଦାରେ ଏହି ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ଅଞ୍ଚଳରେ ପହଞ୍ଚିଛନ୍ତି ଏବଂ ତାଙ୍କର ଯାହା ମତାମତ ରହିବ, ତାଙ୍କର ସମୀକ୍ଷଣ ରହିବ, ତାଙ୍କର ସେଇଟାକୁ ସିଏ ନିଶ୍ଚିତ ଭାବରେ ସରକାର ପାଖରେ ଉପସ୍ଥାପିତ କରିବେ। ଉତ୍ତରଦାୟୀ ବିରୋଧୀ ଦଳର ନେତା ହିସାବରେ ଏ ବିଶ୍ୱାସ ଭରସା ମଧ୍ୟ ସାଧାରଣ ଲୋକଙ୍କର ଅଛି, ଚାଷୀ କୂଳର ଅଛି ବୋଲି ଆଜି ଏଠି ଦେଖୁଛନ୍ତି ଯେଉଁ ପ୍ରକାରର ମାହୋଲ ହେଇଥିଲା। ଏଠି କେତେ ହଜାର ହଜାର ଲୋକ ବିନା ନିମନ୍ତ୍ରଣରେ, ଦଳୀୟ ମିଟିଂ ନଥିଲା, ତା ସତ୍ତ୍ୱେ ଏଠି ଆସିକି ପହଞ୍ଚିଛନ୍ତି ନବୀନ ବାବୁଙ୍କ ପାଖରେ। ମାଟିଏ, ପୁଅଟିଏ, ଝିଅଟିଏ କି ବୟୋଜ୍ୟେଷ୍ଠ ମୁରବୀଟିଏ ସେ ତାର ଦୁଃଖ କଥା ଦେଖେଇବା ପାଇଁ, କହିବା ପାଇଁ ଆସିକିରି ସେତିକି ଆସ୍ଥା, ବିଶ୍ୱାସ, ଭରସା ଅଛି ବୋଲି ନବୀନ ବାବୁଙ୍କ ପାଖକୁ ଆସିଥିଲେ। ଏବଂ ନବୀନ ବାବୁ ତା ଦେଖି ସାରିଲା ପରେ ଯେଉଁ ଦୁର୍ଘଟଣା ଘଟିଛି, ଯେଉଁ ଚାଷୀ ଭାଇଟି ଆମର ଆତ୍ମହତ୍ୟା କରିଛି, ତା ପରିବାରକୁ ସମ୍ବେଦନା ଜଣାଇବା ପାଇଁ ଯାଇଛନ୍ତି। ତେଣୁ ଏଇଥିରୁ ଜଣାପଡ଼ୁଛି ଯେ ଜଣେ ମୁଖ୍ୟମନ୍ତ୍ରୀ ଭାବରେ 24 ବର୍ଷ ଏ ରାଜ୍ୟର ଶାସନ ଭାର ସମ୍ଭାଳିଲା ପରେ ଲୋକଙ୍କ ପ୍ରତି କେତେ ସମ୍ବେଦନଶୀଳ। ଆଜି ସେ ବିରୋଧୀ ଦଳର ନେତା ଭାବରେ ଆମେ ଦେଖିଛେ, ଗତ ନିର୍ବାଚନରେ ସେ ପ୍ରଚାର କରିବାକୁ ମଧ୍ୟ ଆସିନାହାନ୍ତି।
କିନ୍ତୁ ଆଜି ଏ ଯେଉଁ ପ୍ରାକୃତିକ ବିପର୍ଯ୍ୟୟ, ସେ ଆଜି ଓଡ଼ିଶାବାସୀଙ୍କ ପାଖରେ ଠିଆ ହେଇଛନ୍ତି। ଓଡ଼ିଶାବାସୀଙ୍କର ଭଲ କରିବା ପାଇଁ ସଂକଳ୍ପବଦ୍ଧ ହେଇକି ସେ କାର୍ଯ୍ୟ କରୁଛନ୍ତି।
ମୁଖ୍ୟମନ୍ତ୍ରୀ ନାହାନ୍ତି ସିନା, ହେଲେ ଓଡ଼ିଆଙ୍କ ପ୍ରିୟ ନେତା ନବୀନ ବାବୁ ମଧ୍ୟ ବେଶ୍ ଭାବବିହ୍ୱଳ ହୋଇଥିଲେ। ଆଶ୍ୱାସନା ଦେଇଥିଲେ। ଚାଷୀଙ୍କ ଗୁହାରି ଶୁଣିବା ପରେ ତୁରନ୍ତ କ୍ଷତିପୂରଣ ପ୍ରଦାନ ପାଇଁ ସେ ରାଜ୍ୟ ସରକାରଙ୍କ ନିକଟରେ ଦାବି କରିବେ ବୋଲି କହିଥିଲେ। ଏହି ସମୟରେ ବିରୋଧୀ ଦଳ ନେତା ଫସଲ ହାନି ଯୋଗୁଁ ଆତ୍ମହତ୍ୟା କରିଥିବା ଚାଷୀଙ୍କ ପରିବାରକୁ ଭେଟି ସମ୍ବେଦନା ଜଣାଇବା ସହ ତାଙ୍କୁ ନ୍ୟାୟ ମିଳିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଖାଲି ସେତିକି ନୁହେଁ, ମୋହନ ସରକାରଙ୍କୁ ମଧ୍ୟ ଖୁବ୍ ଟାର୍ଗେଟ କରି କହିଛନ୍ତି ନବୀନ। ନୂଆ ସରକାର ଚାଷୀଙ୍କ ପ୍ରତି ଯେଉଁଭଳି ବୈମାତୃକ ମନୋଭାବ ରଖୁଛନ୍ତି, ତାକୁ ତ କଡ଼ା ସମାଲୋଚନା କରିବା ନିହାତି ଆବଶ୍ୟକ। ଆମ ସରକାରରେ ଚାଷୀଙ୍କୁ ସଙ୍ଗେ ସଙ୍ଗେ ସହାୟତା ଯୋଗାଇ ଦିଆଯାଇଥିବା ବେଳେ ଏ ସରକାର ଏଯାବତ୍ କାହିଁକି କିଛି ପଦକ୍ଷେପ ନେଉନାହାନ୍ତି ବୋଲି ନବୀନ ପ୍ରଶ୍ନ କରିଛନ୍ତି।
ହେଇଛନ୍ତି। ସରକାର ଫସଲ ରକ୍ଷା କରିବାକୁ ଚାଷୀ କୂଳକୁ ସେତିକି ସଚେତନ କଲେନି। ସରକାର ଗୋଟେ ଚାଲୁଛି ଅଳ୍ପ, ଝୁଣ୍ଟୁଛି ବେଶୀ। ତ ନବୀନ ବାବୁ ଆସିଛନ୍ତି, ସରକାର ଲୋକଙ୍କୁ, ଚାଷୀ କୂଳକୁ ବିଶ୍ୱାସ ଦେବେ, ଭରସା ଦେବେ। ମୁଁ ନବୀନ ପଟ୍ଟନାୟକ ଚାଷୀଙ୍କ ସହିତ ଅଛି, ଚାଷୀଙ୍କ ପାଇଁ ଲଢ଼ିବି, ଦାବି ହାସଲ କରିବାକୁ ସରକାର ଉପରେ ଚାପ ସୃଷ୍ଟି କରିବି। ଇଏ ହେଉଛି ନବୀନ ପଟ୍ଟନାୟକର ଆନ୍ତରିକତା।
ବାଲିକୁଦା ଏରସମାର ବିଧାୟକ ଭାବରେ ନବୀନ ପଟ୍ଟନାୟକଙ୍କ ପାଖରେ ଆପଣଙ୍କର କୋଉ ଦାବି ରହିବ?
ମୋର ଦାବି ରହିବ, ମୋ ଅଞ୍ଚଳର ଯେଉଁ କ୍ଷତିଗ୍ରସ୍ତ ଚାଷୀମାନଙ୍କର ସରକାର କେମିତି ଉପଯୁକ୍ତ କ୍ଷତିପୂରଣ ଦେବେ, ଗତକାଲି ଯେଉଁ ଯୁବ ଚାଷୀ ଆତ୍ମହତ୍ୟା କରିଛି ତା ପରିବାରକୁ କେମିତି ସୁରକ୍ଷା ମିଳିବ ଏବଂ ମୋ ଅଞ୍ଚଳ ଲୋକମାନେ କେମିତି ନ୍ୟାୟ ପାଇବେ, ମୋ ଅଞ୍ଚଳର ବିକାଶ ପ୍ରକ୍ରିୟା ଚାଲିବ। ମୋର ମାନ୍ୟବର, ମୋର ସର୍ବମାନ୍ୟ ନେତା ନବୀନ ପଟ୍ଟନାୟକ ପଦରେ ମୋ ନିବେଦନ।
ଚାଷୀମାନେ ବର୍ତ୍ତମାନ ସୋସାଇଟିରୁ ଏବଂ ବିଭିନ୍ନ ଗ୍ରୁପରୁ ଲୋନ୍ ଆଣିକିରି ଚାଷ କରିଥିଲେ, ତେଣୁ ସେ ଛାଡ଼ ପାଇଁ ଦାବି ହେବ କି ନାହିଁ? ଆପଣ
ପୁରା ଛାଡ଼, ପୁରା ଇଏ ସରକାର ପୁରା ପଞ୍ଚ ପାଞ୍ଚରେ ଚାଲିଛି ରେ ବାବା ବାବା ବାବା। ଏ ସରକାର ପଞ୍ଚ ପାଞ୍ଚରେ ଚାଲିଛି। ଯୋଉ ସରକାର ଚାଲିଛି, ଏ ସରକାର ବର୍ତ୍ତମାନ ଅଧିକା କ୍ଷତିଗ୍ରସ୍ତ ହେଲେ ବି ବର୍ତ୍ତମାନ ପ୍ରଶାସନ ତଳିଆ କର୍ମଚାରୀଙ୍କ ଉପରେ ଚାପ ପକାଉଛି, କମ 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 କ୍ଷତିପୂରଣ ଦେଖାଅ, କମ କ୍ଷତିପୂରଣ ଦେଖାଅ। ସରକାର ଚାଷୀଙ୍କୁ ଠକିବାକୁ ଚିନ୍ତା କରୁଛି।
ନବୀନଙ୍କ ଏହି ଗସ୍ତ କାଳରେ ସ୍ଥାନୀୟ ବିଧାୟକ ଶାରଦା ପ୍ରସନ୍ନ ଜେନା, ପୂର୍ବତନ ମନ୍ତ୍ରୀ ରଘୁନନ୍ଦନ ଦାସ, ଜଗତସିଂହପୁର ପୂର୍ବତନ ବିଧାୟକ ପ୍ରଶାନ୍ତ ମୁଦୁଲି, ପାରାଦୀପର ପୂର୍ବତନ ବିଧାୟକ ସମ୍ବିତ ରାଉତରାୟ ଓ ଜଗତସିଂହପୁର ପୂର୍ବତନ ସାଂସଦ ରାଜଶ୍ରୀ ମଲ୍ଲିକ ପ୍ରମୁଖ ଉପସ୍ଥିତ ଥିବା ଦେଖାଯାଇଥିଲା। ବାଲିକୁଦାରୁ ରାକେଶ ସୁତାରଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।